କହୁଛି ତୋ ପାଇଁ ନୂଆ ଡ୍ରେସ୍। ଆଉ ତୁ ଆଜିଠାରୁ ପୁରୁଣା ଡ୍ରେସ୍ ଗୁଡା ସବୁ ପିନ୍ଧିଦବୁ, ନୂଆ ଡ୍ରେସ୍ ପିନ୍ଧିବୁ। କଣ ହେଲା, ତୁ ଖୁସି ନାହୁଁ କି?
ନାଇଁ, ମୁଁ ବହୁତ ଖୁସି ଅଛି। ଖାଲି ଗୋଟେ ମନ ଦୁଃଖ ଯେ ତୁ ମତେ ସବୁ ଦଉଛୁ ଆଉ ମୁଁ ତତେ କିଛି ବି ଦେଇପାରୁନି।
ଆରେ, ତୁ ମତେ କଣ ଦବୁ? ଯେବେଠାରୁ ରାଣୀପଣ୍ଡା ତୋ ଭଲ ପାଇବାକୁ ସ୍ୱୀକାର କରିସାରିଛି, ସେବେଠାରୁ ସବୁ ଦାୟିତ୍ୱ ତୋର ନେଇ ସାରିଛି।
ରାଣୀ, ମୋ ପାଖରେ ଯୋଉ 10 ଲକ୍ଷ ଟଙ୍କା ଥିଲା, ଯୋଉଟା ତୁ କାଲି ଦେଇଥିଲୁ।
ହଁ, ଆରେ ସେ ବଦମାସ ମନୋଜ ପାଇଁ ରଖିଛି। ତୁ ତ ଜାଣିଛୁ, ସେ ବାରମ୍ବାର ଫୋନ କରୁଛି, ଆଜି ଆସିବ ପଇସା ମାଗିବା ପାଇଁ। ତାକୁ ଯେମିତି ହେଲେ ପଇସା ଦେବାକୁ ପଡିବ।
ସେ 10 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି ରାଣୀ।
କଣ, ତୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛୁ?
ମୋ ପାଠ ପଢା ପାଇଁ ବାବା ଲୋନ୍ ନେଇଥିଲେ, ସୁଧ ମୂଳ ମିଶେଇକି 10 ଲକ୍ଷ ଟଙ୍କା ହେଇଯାଇଥିଲା। ବ୍ୟାଙ୍କ ବାଲା ବାରମ୍ବାର ଫୋନ କରୁଥିଲେ, ସେଥିପାଇଁ 10 ଲକ୍ଷ ଟଙ୍କା ବ୍ୟାଙ୍କକୁ ଦେଇଦେଇଥିଲି। ରାଣୀ, ରାଣୀ, ତୁ ରାଗୁଛୁ? ଏ ରାଣୀ, ଏ ବାବା, ତୋ ପଇସା କଣ ମୋ ପଇସା ନୁହଁ? ମୁଁ ତୋତେ ନ ପଚାରି ଦେଇଦେଲି, ତୁ ମନ ଦୁଃଖ କରୁଛୁ। ଏ ରାଣୀ।
ହେଲେ ବିଶ୍ୱ, ସିଏ ହେଲେ ପଇସା ମାଗିବାକୁ ଆସିବ, ମୁଁ ତାକୁ କଣ କହି କଣ ଉତ୍ତର ଦେବି, ମୁଁ କିଛି ବୁଝିପାରୁନି। ସେ ପଳେଇ ଆସିଲାଣି। ହେଲେ ମତେ ଆଡୁ ସାଡୁ କେତେ କଣ କହିଯିବ, ମୁଁ କଣ କରିବି?
ରାଣୀ, ତୁ ଜମାରୁ ବ୍ୟସ୍ତ ହନା। ତୁ ଭିତରକୁ ଯା, ମୁଁ ତାକୁ ସମ୍ଭାଳି ନେଉଛି।
ବିଶ୍ୱ, ନାଇଁ, ତତେ ମୁଁ ଏ ସମସ୍ୟାରେ ଜମା ବି ପକେଇବାକୁ ଚାହୁଁନି।
ମାନେ ତୁ ଏବେ ବି ତୋ ଠାରୁ ମତେ ଅଲଗା ଭାବୁଛୁ? ତୋ ପଇସା ତୋର, ମୋ ପଇସା ମୋର। ଆରେ ଦେଖ ରାଣୀ, ଆଜିଠୁ ତୋର ସବୁ ସମସ୍ୟା, ସବୁ କଥା ମୋର। ତୁ ଭିତରକୁ ଯା, ମୁଁ ତୋତେ ସମ୍ଭାଳି ନେଉଛି, ତୁ ଯା।
ବିଶ୍ୱ।
ଆରେ ବାବା, ମୁଁ କହିଲି ତୁ ଭିତରକୁ ଯା, ମୁଁ ସମ୍ଭାଳି ନେଉଛି।
ଓଡିଶାର ମୁଖ୍ୟମନ୍ତ୍ରୀ ରାଣୀପଣ୍ଡା କୁଆଡେ ଗଲା? ଆଜି ବେଶୀ ସମୟ ଅପେକ୍ଷା କରିହେବନି, ଟଙ୍କା ବାହାର କର, ପଳେଇବି।
ରାଣୀ ଘରେ ନାହିଁ।
ଇଏ ତା ଘରେ ତମେ କିଏ?
ମୁଁ ବିଶ୍ୱ।
ଓ, ବୁଝିଲି, ବୁଝିଲି, ବୁଝିଲି। ରାଣୀପଣ୍ଡା ଏବେ ତାହେଲେ ତମ ପାଖରେ ଓଳି ପଡିଛି ନୁହଁ?
ପଡିଛି ମାନେ ମୁଁ ତାକୁ ଭଲ ପାଉଛି, ତାକୁ ବାହା ହେବି। ଆମେ ସାରା ଜୀବନ ଏକାଠି ରହିବୁ।
Really? ହଁ, ତୁ ଗୋଟେ ଅଇଁଠା ଖିଆ କୁକୁରଟା। କଣ ରାଗିଲୁଣି? ମାରିବୁ ନା କଣ ବେ? ଏ ପ୍ରତ୍ୟେକ ମାସ ଟୋକା ବଦଳେଇବା ରାଣୀ ପଣ୍ଡାର ଗୋଟେ ପୁରୁଣା ଅଭ୍ୟାସ। ହଁ, ଅବଶ୍ୟ ମୁଁ ମାସିକିଆ ନୁହଁ, 8 ମାସ ଖଣ୍ଡେ ଥିଲି। ତୁ କଣ ଭାବୁଛୁ ଏବେ ସେ ସମ୍ପର୍କ ନାହିଁ ନା କଣ? ଏବେ ବି ସେ ସମ୍ପର୍କ ଅଛି, ହେଲେ ତୋର ତା ଭିତରେ ଯୋଉ ସମ୍ପର୍କ ସେଇଟା ନାହିଁ।
ରାଣୀପଣ୍ଡା ଜୀବନରେ ଯାହା ଯାହା ଘଟିଛି ସବୁ କଥା ସେ ମତେ କହିସାରିଛି।
ସିଏ କହିଛି? ସତୀ ସତ କହିଲା, ତୁ ପ୍ରୋଟିନ ଭାବିକି ପିଇଦେଲୁ ଆଉ। ଏଇ ବିଶ୍ୱାସ କରିବୁନି, ଏ 8-9 ମାସ ଭିତରେ ପାଖାପାଖି 80-90 ଥର ଖଣ୍ଡେ ତାକୁ ହୋଟେଲକୁ ନେଇକି ଯାଇଛି। ଏ କୁଆଡ଼େ ନ ନେଇଛି କହୁନୁ? ପୁରୀ, କୋଣାର୍କ, ଭୁବନେଶ୍ୱର, ବାଲେଶ୍ୱର, ଏ ଓଡ଼ିଶା ବାହାରକୁ ବି ନେଇଛି ରେ। ହେଲେ ସେଦିନ ଭାଇଜାଗରେ ଯାହା ହେଲା, କହିଲା ବେଳକୁ ମୋ ଦେହ ହାତ କଣ ହେଇଯାଉଛି। ଏଇଟା ଅନେଇଲୁ, ମାଲ ଟିକେ ଟିକେ ପିଇ ଦେଇ ତ ସୁଇମିଂ ପୁଲକୁ ପଶି ଯାଇଛୁ ଆଉ। ଇରେ ନିଶା ଛାଡୁନି କି ମନ ଛାଡୁନି। ନିଶା ଛାଡ଼ିଲା, ତାପରେ ଯାଇ ଉପରକୁ ଆସିଲି। ଆଉ ତାପରେ ତ ତାକୁ ଓଦା ଜୁଡୁବୁଡୁ ଅବସ୍ଥାରେ ନେଇ ଖଟରେ ପକେଇ ଦେଇଛି ଆଉ। ତୁ କଣ ଷ୍ଟାଚୁ ପାଲଟି ଗଲୁଣି? ରାଗୁଛୁ ବୋଧେ? ଏ, ଶୁଣ, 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 କେତେବେଳେ ଗୋଟେ ଫାଙ୍କା ସମୟ ଦେଖିକି ତାକୁ ଡାକିବୁ, ଡାକିକି ଗୋଟେ ବଡ଼ ହୋଟେଲକୁ ନେଇକି ଯିବୁ, ହେଲା କି? ନେଇକି ଯାଇକି ଏ ନାଇଁ ତ ଖୋଲା ଖୋଲି କରିକି ସବୁ ଦେଖିବୁ। ଦେଖିବୁ ତା ପିଠିର, ବୋଲି କହିଲୁ, ଠିକ ଏଇ ଜାଗାରେ ଗୋଟେ ଏଡ଼ିକିଟେ କଳା ଯାଇଥିବ। ପିଠିର ଅପୋଜିଟ୍ ସାଇଡ୍ ଜାଗା ମୁଁ ଜାଣିପାରୁଛି, ଭୁଲୁନୁ ଆଉ ମୁଁ ଭୁଲି ପଡୁଛି। ଏଇଠି ଟିପେ ମାପିଦେବୁ ଟିକେ ତଳକୁ ଗୋଟେ ନାଲି ଗୋଟେ କଳା ଯାଇ, ଦିଟାକୁ ମିଶିକି ଥବ। ହଁ, କଣ ତୁ ଆଉ ମୋ ଭଳିଆ ଡ୍ରେସ୍ ଖୋଲିକି ରମ୍ପା ରମ୍ପି। ଏ ଧନ ଗାରେଇଛି ରେ, ଏମିତି ଗାରା ଗାରେଇଛି ନା କାହାକୁ କହିପାରିବ ନା କାହାକୁ ଦେଖେଇ ପାରିବ। ହଁ, ମନ ଖୁସି କରୁଥିଲା, ଯେତେବେଳେ ଯାହା ମାଗୁଥିଲା ତାହା ଦେଇ ଦଉଥିଲି। ଏ କଣ ନ ଦେଇଛି କହୁନୁ? ଟଙ୍କା ପଇସା, ସୁନା ଗହଣା, ଡ୍ରେସ୍ ପତ୍ର ସବୁ ଦେଇ ଦେଇଛି। ହେଲେ କଣ ହବ, ମନ ଛାଡ଼ିଗଲା କିନ୍ତୁ ଟଙ୍କାଟା ଛାଡ଼ିନି। ବେଶୀ ମନ ଛାଡ଼ିଗଲେ।
ଆସେ ଦେଶ ସେବା ପାଇଁ। ତୁ ଟୋକାଟା ମୋ ଫିଲିଙ୍ଗସ୍ ବୁଝିପାରିବୁ? ତୁ ମତେ ଗୋଟେ କଥା କହ, ମୋ ପଇସା ନେଇ ଲୋକଙ୍କୁ ବାଣ୍ଟିକି ସିଏ ମୁଖ୍ୟମନ୍ତ୍ରୀ ହବ, ଏଇଟା କୋଉ ପ୍ରକାର ନ୍ୟାୟ? ହଁ, ତତେ ବି କହିକି ଲାଭ କଣ? ଇରେ, କାଲା ଆଗରେ ମୂଳା ଚୋବେଇବା ଯାହା, ତତେ ଏସବୁ କଥା କହିବା ସେଇଆ। ପ୍ରେମ କରୁଛୁ ନା? ଠିକ ଅଛି, ଠିକ ଅଛି, ଠିକ ଅଛି, ଚଳିବ। ତମକୁ ଯଦି ଖୁସି କରିବା ପାଇଁ ଜାଗାଟା ମିଳିଛି, ଖୁସି ହୁଅ, ହୁଅ, କିଛି ଅସୁବିଧା ନାହିଁ। ଭଙ୍ଗା ଟିଣ ଛିଣ୍ଡା ପାଲ ଧରି ବାଦାମ ଖାଅ। ଏଇ, ସେ ରାଣୀପଣ୍ଡାକୁ କହିଦେବୁ ମୋ 25 ଲକ୍ଷ ଟଙ୍କା ମତେ ଭଲରେ ଭଲରେ ଫେରେଇ ଦବ, ଆଉ ତା ନହେଲେ 8-10 ଟୋକାଙ୍କୁ ଘରେ ପୁରେଇବି, ପୁରା ଚକମାଚୁର କରିଦେଇକି ପଳେଇବି। ଆସୁଛି, ସେ ଫେରିଲେ ମୁଁ ଟିକେ ଫୋନ କରିବି, ହେଲା? ମେନ୍ କଥା କହିବାକୁ ଭୁଲି ଯାଇଛି। ତତେ ସେ ଯୋଉ କଳାଯାଇ ଫଳାଯାଇ ବିଷୟରେ କହିଲି, ବେଶୀ ଭାବୁଛୁ କି? ଏ ଟୋକା ଭିତରେ ମନରେ କିଛି ରହିନି ଟୋକାଙ୍କର। ପଚାରିବୁ ଯେତେ ତୋର ସାଙ୍ଗସାଥି ହେବେ, ଟୋକାଙ୍କ ହୃଦୟରେ କିଛି ନାହିଁ, ସବୁ ସଫା। ଏଇଠି ମୁଁ ଆଗ ଦେଖିଛି ବୋଲି କହିଦେଲି ନା, ଆଉ ତୁ ଦେଖୁନୁ, କିଛି ଅସୁବିଧା ନାହିଁ। ଏଇଠି ହେଲା, ବେଶୀ ଦେହକୁ ନବୁନି, ଦେହକୁ ନେଲେ ଝଡ଼ିଯିବୁ। କେତେ ସୁନ୍ଦରିଆ ଟୋକାଟା କହିଲୁ, ବଢିଆ ମାଲ ପାଇଛି ରେ। ଆହା, ଆସୁଛି।